କରୁଛନ୍ତି। ବୋଲି ଦେଖ, ଜଣେ ଯାଉଥିଲା ଯାତ୍ରାରେ, ତା ବେକରୁ ସୁନା ଚେନ୍ ଜଣେ ସେମିତି ନେଇଗଲା।
ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ।
ତାହେଲେ ସୁନା ଆଉ କିଏ କିଣିବନି କି?
77ତମ ଗୋପାଳପୁର ବେଳାଭୂମି ସମୁଦ୍ର ଆଳତି।
ନା, ସୁନା ଚେନ୍ କିଏ କରିବନି?
ମୁଖ୍ୟ ବକ୍ତା ଡକ୍ଟର ଆର୍ କେ ପାଢ଼ୀ ମହୋଦୟ।
ତେଣୁ ମୁଁ ବର୍ତ୍ତମାନ ମଧ୍ୟ ସେ କ୍ୟାସଲେସ୍ ଇକୋନୋମିକୁ ମୁଁ ସମର୍ଥନ କରୁଛି, ଦୃଢ଼ ସମର୍ଥନ କରୁଛି। ଇଂଲଣ୍ଡରେ ବର୍ତ୍ତମାନ ଚେକ୍ ଦ୍ୱାରା ପୈଠ କରିବା 20%କୁ କମିଯାଇଛି। 20% ଲୋକ କେବଳ ଚେକ୍ ଦଉଛନ୍ତି ଏବେ ଇଂଲଣ୍ଡରେ, ଆଉ ନାହିଁ, ସବୁ ଗଲାଣି। ତେଣୁ ସେ ସିଷ୍ଟମ ଉଭେଇ ଗଲାଣି। ତେଣୁ ମୁଁ ମୋର ଗଲା ଟଙ୍କା ଗଲା ତ ଗଲା ମୋର, ତଥାପି ମୁଁ ସମର୍ଥନ କରୁଛି। ସେଠି ସେ ରିଜର୍ଭ ବ୍ୟାଙ୍କରୁ ଆସିଥିଲେ, ସେମାନେ ଆଗରେ କହିଲି, ଦେଖ, କିନ୍ତୁ ଆମେ ଟଙ୍କା ରଖୁଛୁ ତମ ପାଖରେ, ସେଫ୍ ବୋଲିକି ରଖୁଛୁ। ସେଠୁ ଯଦି ଚୋର ଯିବ, କିଏ? ତମେ ଏକା ଚୋର। ଏଇଟା ମୁଁ ଦୃଢ଼ ଭାବରେ କହିବି। କହିଲି, କହିକି କଥାବାର୍ତ୍ତା ସବୁ ହେଲୁ, ଆମେ ବାହାରି ଆସିଲୁ। ଆଉ ହଁ, ଚେଷ୍ଟା କରିବ ସାର୍। କହିଲା, ହଉ ଠିକ ଅଛି, ତୁମର ଚେଷ୍ଟା କର। ବାହାରି ଆସିଲୁ। ଆମର ପୁଅ କହୁଛି, ବାବା, ତାଙ୍କ ପାଖରେ କିନ୍ତୁ ହସ ଭଲରେ କଣ କଥା ହେଲ? ମୁଁ କିଛି କାନ୍ଦିବି କି ତାଙ୍କ ପାଖରେ ଯାଇକିରି କାନ୍ଦିବି ଟଙ୍କା ଗଲା ବୋଲିକି? ମୁଁ ଯାହା ତାଙ୍କୁ କହିଛି ତାଙ୍କୁ ପୁରା ଭେଦି ଯାଇଥିବ। ତେଣୁ ୟା ଭାବନା ଯେ ମୁଁ ତାଙ୍କୁ କଡ଼ା କିଛି କହିନି, ବହୁତ କଡ଼ା କହିଛି, ବହୁତ ଗାଳି କରିଛି, କିନ୍ତୁ ଆମର ସାଧାରଣ ଭାବରେ ଗାଳି କରିଛି, କିନ୍ତୁ ସେମାନେ ପୁରା ଚେତି ଯାଇଥିବେ, କିଛି ଅସୁବିଧା ନାହିଁ। ଆଉ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ଜଣେଇ ଦେଇଛି, 4 ମାସ ହେଇଗଲା, ଦେଖେ ଆଉ ମାସେ ଭିତରେ ଆସି ଯାଇପାରେ, କହିହବନି। ସତକୁ ସତ ମାସେ ପରେ ସକାଳୁ 7ଟା ବେଳକୁ ଫୋନ ଆସିଲା, ଆପଣଙ୍କର ଡିପୋଜିଟ୍ ହେଇଯାଇଛି। କଣ ସଉଦା ଗୋଟେ ହେଇଛି ରେ? ପଚାରିଲା ବାବା, ଡିପୋଜିଟ୍ ହେଇଯାଇଛି। ଡିପୋଜିଟ୍ ଆସିଲା ନା ଟଙ୍କା ହେଇଯାଇଛି ଡିପୋଜିଟ୍? ନା, ଟଙ୍କା ହେଇଯାଇଛି। କେତେ ଟଙ୍କା? ସବୁ ଟଙ୍କା। ବିଶ୍ୱାସ ରଖିବାକୁ ପଡ଼ିବ, ବିଶ୍ୱାସ ନଥିଲେ କିଛି ହବ ନାହିଁ। ତେଣୁ ମୁଁ ପୁରା 5 ବର୍ଷ ବୟସରୁ ଜଗନ୍ନାଥ ଭକ୍ତ ଅଛି, ଭକ୍ତ ରହିଛି ଏବଂ ଅନେକ ଏମିତି ଘଟଣା ଘଟିଯାଇଛି ଯେ ସେଗୁଡ଼ାକ କହିଲେ ଅନେକ ବିଶ୍ୱାସ କରିପାରିବେନି। ଏବେ ଜଷ୍ଟ ବର୍ଷ ତଳେ ମୁଁ ଯାଇଥିଲି ଭୁବନେଶ୍ୱର, ରିଲାଏନ୍ସ ବସରେ ଆସିଲି। ତାକୁ କହିଲି, ବାବୁ, ମୋର 10:30ରେ ଗୋଟେ ମିଟିଂ ଅଛି ବ୍ରହ୍ମପୁରରେ, ମୋତେ 10ଟାକୁ ଓହ୍ଲେଇ ଦବ ନା ନାହିଁ? ସେ କହିଲା, ହଁ ସାର୍, କମାପଲ୍ଲୀ ଛକରେ ଆପଣ 10ଟାକୁ ଓହ୍ଲେଇ ଦେବୁ, କିଛି ଅସୁବିଧା ନାହିଁ। କମାପଲ୍ଲୀ ଛକରେ ମୁଁ ଓହ୍ଲେଇଲି, ବସ୍ ଚାଲିଗଲା ଗ୍ୟାରେଜକୁ। ମୁଁ ପକେଟ ଅନିଲା ବେଳକୁ ଆଉ ପକେଟରେ ପର୍ସ ନାହିଁ, ବୁଝିଲେ? ଆଉ କଣ କରିବି, ବସ୍ ତ ପଳେଇଲା, କଣ ହଉ, ଆଉ ଗୋଟେ ଅଟୋ ଡାକି।